ମୁଁ ମୀରାମ୍ବିକାର ଫ୍ୟାମିଲିର ସମସ୍ତ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ୱିମେନ୍ସ ଡେ ସେଲିବ୍ରେସନ୍ କରୁଛନ୍ତି ଏବଂ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଉଛି। କୁହାଯାଏ, ଆଜି ଯଦି ଆପଣ ଜଣକୁ ପ୍ରଶଂସା ଟିକେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ହେବ ତାଙ୍କୁ ଆଗକୁ ବଢ଼ିବା ପାଇଁ। ଆଉ ମହିଳାମାନେ ତ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ପୂର୍ବରୁ ମେଲ୍ ଡୋମିନେଟେଡ଼ ସୋସାଇଟି ଥିଲା, ତାକୁ ତା'ର ଗ୍ଲାସ୍ ବ୍ୟାରିୟରକୁ ଭାଙ୍ଗିକି ଆଜି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛନ୍ତି, ସଫଳତା ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ଦିବସ। ଆମେ ସେଲିବ୍ରେଟ୍ କରୁଛନ୍ତି ଏ ଦିନ। ମୋ ମତରେ ତ ଗୋଟେ ଦିନ ହେବା କଥା ନୁହେଁ, ପ୍ରତ୍ୟେକ ଦିନ 365 ଦିନ ଓମେନ୍ସ ଡେ ସେଲିବ୍ରେଟ୍ କରିବା କଥା। ଆଉ ଏଇଭଳି ଭାବରେ ସମସ୍ତେ ଯେଉଁମାନେ ଆଗକୁ ଆସୁଛନ୍ତି, ଯେଉଁମାନେ କେଉଁ କ୍ଷେତ୍ରରେ ନିଜର ସଫଳତା ପାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କୁ ଏନକରେଜ୍ କରିବା କଥା, ତାଙ୍କୁ ସମ୍ମାନ ଜଣାଇବା କଥା, ସୋ that ଆହୁରି ମହିଳାମାନେ ଆଗକୁ ଆସିବେ, ତାଙ୍କ କନଫିଡେନ୍ସ ଲେବୁଲ୍ ଆହୁରି ବଢ଼ିବ, ସେମାନେ ନିଶ୍ଚିତ ଭାବରେ ପୁରୁଷମାନଙ୍କର ସମକକ୍ଷ ହେଇକି ସବୁ କ୍ଷେତ୍ରରେ ସେମାନେ କାମ କରିପାରିବେ।